ମେଷ ରାଶି, Five of Swords, Seven of Swords reverse ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍। ଆପଣ ଆଜି କାହା ସହିତ ଲଢ଼େଇ ଝଗଡ଼ା ହେଇପାରେ, କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, ଖର୍ଚ୍ଚ ମଧ୍ୟ ଅଛି, ପାଦର ପ୍ରୋବ୍ଲେମ୍ ହେଇପାରେ, କିଛି ସାମାନ ଆଜି ହଜି ଯାଇପାରେ, ଚୋରି ହେଇପାରେ କିମ୍ବା ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପାରିବାରିକ ଲାଇଫ୍ରେ ଆପଣ ଆଜି କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ହେବ ବୋଲିକି ମାନେ ନାହିଁ, ଦେଖି ଚାହିଁକି ଯାତ୍ରା କରନ୍ତୁ। ଯେଉଁମାନଙ୍କର ଅଗ୍ନିକୋଣରେ ମୁଖ୍ୟ ଦ୍ୱାର ଅଛି, ଆପଣ ମୁଖ୍ୟ ଦ୍ୱାରରେ ଦୀପ ଜାଳନ୍ତୁ, ତା ଦେହରେ ଏକ କଉଡ଼ି ପକେଇକି ଦୀପ ଜାଳିବେ, ଆଉ ସେ ଦୀପଟା ଯେମିତି ମାଟି କିମ୍ବା ତମ୍ବାର ହେବା ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, Ace of Swords, the Wheel of Fortune, the Four of Pentacles। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ବହୁତ ଖୁସିରେ କରିବେ, ସେଥିପାଇଁ କି ଆପଣଙ୍କୁ ଆଜି ସହଯୋଗ ମିଳିଯିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କର କାମ ଆଜି ଭଲ ରହିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ଦକ୍ଷିଣ ମୁଖା ଘର ଅଛି, ଆପଣ ଦକ୍ଷିଣ ମୁଖା ଦ୍ୱାରରେ ତେଲ ଦୀପ ଜାଳିବେ ନାହିଁ, ଘିଅ ଦୀପ ଜାଳିବେ କିମ୍ବା ନଡ଼ିଆ ତେଲର ଦୀପ ଜାଳିପାରିବେ। ଦକ୍ଷିଣ ମୁଖା ଦ୍ୱାରରେ ଆପଣ ତମ୍ବାର ଦୀପ ଜାଳନ୍ତୁ, ତା ଦେହରେ ଏକ ଲାଲ କାଇଁଚ ପକାନ୍ତୁ, ଆପଣଙ୍କ ପାଇଁ କି ବହୁତ ଶୁଭ ରହିବ। ମାଟି ଦୀପ ବି ବହୁତ ଶୁଭ ହେଇଥାଏ। ମାଟିର ଦୀପ କୌଣସି ମୁଖାରେ ଆପଣ ଜାଳିପାରିବେ। ଯଦି ମେଟାଲର ଜାଳିବାକୁ ଚାହୁଁଛନ୍ତି ତାହେଲେ ଦକ୍ଷିଣରେ ଆପଣ ତମ୍ବାର ଦୀପ ଜାଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Wands, Six of Wands, the Chariot card। ଆପଣ ଆଜି ଘର ଗାଡ଼ି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, ଘରୋଇ କାମରେ ରହିବେ, ଖାଇବା ପିଇବା ଏସବୁ କାର୍ଯ୍ୟ ମଧ୍ୟ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିନେବେ, କାହା କଥା କିଛି ଆଜି ଶୁଣିବେ ବି ନାହିଁ। ତଥାପି ଆପଣଙ୍କର ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଘରେ ରହିକି ଖାଇବା ପିଇବା, ଘର ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର ଗୃହ ଯଦି ନୈଋତ କୋଣରେ ଅଛି, ଆପଣ ଯେତେବେଳେ ଦୀପ ଜାଳୁଛନ୍ତି ତା ଦେହରେ ଏକ ଲବଙ୍ଗ ପକାଇ ଦେଇକି ଦୀପ ଜାଳିବେ। ଷ୍ଟିଲ୍ ଦୀପ କିମ୍ବା ମାଟି ଦୀପ ଆପଣ ଜାଳିପାରିବେ, ପିତ୍ତଳ ଦୀପ ବି ଜାଳିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଛକୁ କିଛି ପାଣି ଦିଅନ୍ତୁ। କର୍କଟ ରାଶି, Nine of Pentacles, Six of Cups, the Three of Pentacles। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଖୁସି ରହିବେ, ସେଲିବ୍ରେଟ୍ କିଛି କରିପାରନ୍ତି, ପାରିବାରିକ ଲାଇଫ୍ ଭଲ ରହିବ, ପାଖ ଜାଗାକୁ ଯାତ୍ରା ବି କରିବେ, ଏନର୍ଜେଟିକ୍ ଫିଲ୍ କରିବେ। ଆଜି ସବୁ ବହୁତ କିଛି କାମ ମଧ୍ୟ କରିବେ, ଖୁସି ଉତ୍ସାହର ସହିତ ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କର ପଡ଼ୋଶୀ ହେଉ କିମ୍ବା ଭାଇ ଭଉଣୀ ହେଉ କିମ୍ବା କୌଣସି ଯାହାଙ୍କ ସହିତ ଆପଣ କମ୍ଫର୍ଟେବୁଲ୍, ତାଙ୍କ ସହିତ ଆଜି କିଛି ସମୟ ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି, ଆପଣଙ୍କୁ ଆଜି ଖୁସି ମିଳିବ। ସୁନ୍ଦର ସଣ୍ଡେ ବି ମଧ୍ୟ ଅଛି, କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ପଶ୍ଚିମ ମୁଖା ଯଦି ଆପଣଙ୍କର ଗୃହ ଅଛି, ଆପଣ ତେଲର ଦୀପ ଜାଳିବେ, ଷ୍ଟିଲ୍ ଦୀପ ଜାଳିବେ। ଆପଣ ଯେତେବେଳେ ଦୀପ ଜାଳୁଛନ୍ତି ତା ଦେହରେ କିଛି ସୋରିଷ ପକାଇଦେବେ, ଆପଣଙ୍କର ବାସ୍ତୁଦୋଷ ଦୂର ହେବ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Wands reverse ଆସୁଛି, the Devil card, the Queen of Swords। ଆପଣଙ୍କୁ ଆଜି ଟିକେ କିଛି ଆଘାତ ଲାଗିପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଡିଟେକ୍ଟ କରିବେ, ଏଇଟା ରଙ୍ଗ କରୁଛ କହିବେ, ଯେଉଁଟାକି ଆପଣଙ୍କୁ କିଏ କହିଲେ ଆପଣ ସହଜରେ ଡାଇଜେଷ୍ଟ କରନ୍ତି ନାହିଁ। ରେସପେକ୍ଟକୁ ବହୁତ ଗୁରୁତ୍ୱ ଦିଅନ୍ତି। ରେସପେକ୍ଟ ଠିକରେ ମିଳୁ, ଭୁଲରେ ମିଳୁ, କୌଣସିରେ ବି ମିଳୁ, ଆପଣଙ୍କୁ ସବୁବେଳେ ଡିମାଣ୍ଡିଂ ନେଚର୍ ଥାଏ। କିନ୍ତୁ ସେଇଟା ଆଜି ଶୋ କରିବେ, ଯାହାଦ୍ୱାରା କି କିଛି ଡିସ୍ପ୍ୟୁଟ୍ ହେଇପାରେ ନିଜ ଲୋକଙ୍କ ସହିତ। ଆପଣ ବେଳେବେଳେ ବହୁତ ବଡ଼ ହୃଦୟ ହେଇଯାଏ, ମାଫ କରିଦିଅନ୍ତି, ବହୁତ କିଛି ଦାନ ବି କରନ୍ତି, କିନ୍ତୁ ଅପାତ୍ରରେ ଦାନ କରିବେ। ଆପଣ ଆଜି କ୍ୱାଇଟ୍ ରୁହନ୍ତୁ, ନିଜର ଫ୍ୟାମିଲି ଲାଇଫକୁ କରନ୍ତୁ, ନିଜକୁ ସଜାଡ଼ନ୍ତୁ, ହିଲ୍ କରନ୍ତୁ। ଆଜି କିଛି ସିକ୍ରେଟ୍ କାମ କରିବେ କିମ୍ବା କିଛି କଥାକୁ ଆପଣ ଜାଣିବାକୁ ଚାହିଁବେ, ଏସବୁ କାର୍ଯ୍ୟରେ ବିଜି ରହିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ବାୟବ କୋଣରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ଆପଣ ଯେତେବେଳେ ଦୀପ ଜାଳୁଛନ୍ତି, ଦୀପରେ ମିଶ୍ରି କିମ୍ବା ଗୁଜୁରାତି ପକାନ୍ତୁ। ପିତ୍ତଳର ଦୀପ କିମ୍ବା ମାଟିର ଦୀପ ଆପଣ ଜାଳିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Wands, the Moon card, ବହୁତ ସୁନ୍ଦର card, the Three of Cups। ଆଜି ଆପଣ କୌଣସି ପାଷ୍ଟ ମେମୋରିକୁ ସୁନ୍ଦର ଭାବରେ ଆନାଲିସିସ୍ କରିବେ ଆଉ ଖୁସି ବି ହେବେ। ମେମୋରି ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଆପଣ ଆଜି ସବୁ ପାଷ୍ଟ କଥା ମନେ ପକାଇବେ। ତା ସହିତ ଫ୍ୟାମିଲି ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ, ପାଖ ଜାଗାକୁ ଯାତ୍ରା କରିବେ, ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି କଥାକୁ ଆଜି ସେଲିବ୍ରେଟ୍ କରିବେ, ଏକ ସୁନ୍ଦର ପସନ୍ଦର ଜାଗାକୁ ଯିବେ। ବହୁତ ଭଲ ଦିନ ଅଛି। ଆପଣଙ୍କର ଉତ୍ତର ମୁଖ ଯଦି ଗୃହ ଅଛି, ଯେତେବେଳେ ଦୀପ ଜାଳୁଛନ୍ତି, ଦୀପରେ ଗୁଜୁରାତି ପକାଇବେ। ପିତ୍ତଳର ଦୀପ କିମ୍ବା ମାଟି ଦୀପ ଆପଣ ଜାଳିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Two of Swords, Ten of Pentacles, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକଙ୍କୁ ନେଇକି ଆଜି ଆପଣ କଳି ଝଗଡ଼ା ହେଇପାରେ। ଯେତେ ବି ସର୍ଭିସ୍ ଦିଅନ୍ତୁ, ଯେତେ ଖୁସି କରିବା ପାଇଁକି କ୍ଷୀରରେ ଧୁଅନ୍ତୁ, ଖଣ୍ଡରେ ମୋହନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ଆଜି ସେଇ ଅନୁସାରେ ରେସ୍ପଣ୍ଡ ମିଳିବ ନାହିଁ। ଆପଣଙ୍କୁ କିଏ ଭୁଲ ବୁଝାମଣା ହେବ। କୌଣସି କାମକୁ ନେଇକି ଦେଖି ଚାହିଁ କରନ୍ତୁ, ନିଜର ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁଙ୍କ ସହିତ ଚଳିବାକୁ ହୁଏ କେମିତି, ସେଟାକୁ ଆଜି ଶିଖିବାକୁ ଆପଣଙ୍କୁ ପଡ଼ିବ। ନ ଶିଖିଲେ ପୁଣି ଆପଣଙ୍କୁ ମିଟ୍ କରିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଗୃହ ଯଦି ଐଶାନ କୋଣକୁ ଅଛି, ଐଶାନ ମୁଖା ଆପଣଙ୍କର ମେନ୍ ଡୋର୍ ଅଛି, ମୁଖ୍ୟ ଦ୍ୱାର ଅଛି, ଐଶାନ କୋଣରେ ଯଦି ଅଛି, ଆପଣ ଯେତେବେଳେ ଦୀପ ଜାଳୁଛନ୍ତି, ତା ଦେହରେ ହଳଦୀ ଟିକେ କିଛି ପକାଇବେ ଗୁଣ୍ଡ, ଆପଣଙ୍କ ପାଇଁ ଶୁଭ ରହିବ। ଘିଅ ଦୀପ ଭଲ ତେଲ ଜାଳନ୍ତୁ, ଯାହା ବି ଜାଳନ୍ତୁ, କିନ୍ତୁ ହଳଦୀ ପକାଇବେ, ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ପିତ୍ତଳର ଦୀପ ଜଳାଇବେନି, ତମ୍ବା କିମ୍ବା ମାଟିର ଦୀପ ଜଳାଇବେ, ରୂପାର ଦୀପ ଜଳାଇ ପାରିବେ, ଏ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Pentacles, the Ace of Pentacles, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମିଳିବ, କିଛି ଏଣ୍ଡ ହେବ ଆଉ କିଛି ନୂଆ ଆରମ୍ଭ ହେବ। ନୂଆ ଆପଣଙ୍କର କୌଣସି କାମକୁ ଏଇଟା କରିବି, ସେଇଟା କରିବି ଭାବୁଥିଲେ, ତାର ଏକ ଦିଗ ମିଳିଯିବ। ଗୁଡ୍ ନ୍ୟୁଜ୍ ବି ମିଳିବ। ଏନର୍ଜେଟିକ୍ ରହିବେ, କ୍ରିଏଟିଭ୍ ୱାର୍କ କରିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ, ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଏଣ୍ଟରଟେନମେଣ୍ଟ କାର୍ଯ୍ୟରୁ କିଛି ଲାଭ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ସୁନ୍ଦର ସଣ୍ଡେକୁ ସୁନ୍ଦର ଭାବରେ ଆପଣଙ୍କୁ ଆଜି କିଛି ମେମୋରି ଦେବ। ପୂର୍ବ ମୁଖା ଯଦି ଆପଣଙ୍କର ଗୃହ ଅଛି, ତମ୍ବାର ଦୀପ କିମ୍ବା ମାଟିର ଦୀପ ଆପଣ ଜଳାଇ ପାରିବେ। ଆଉ ଦୀପରେ ଟିକେ ସିନ୍ଦୁର ଟିକେ ପକାଇ ପାରିବେ କିମ୍ବା ଆପଣ ଦୀପରେ ଗୁଡ଼ ବି ପକାଇ ପାରିବେ। ଆପଣଙ୍କୁ ଯେତେବେଳେ ଜଳାଉଛନ୍ତି, ଜଳେଇଲା ପରେ ଆପଣ ଗୁଡ଼ ତଳେ ରଖିପାରିବେ କିମ୍ବା ଗୁଡ଼ ତା ଦେହରେ ପକାଇବେ, ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ଆଜି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Pentacles, the Five of Swords, the Six of Swords। ଆପଣଙ୍କୁ ଆଜି କିଛି ଏଷ୍ଟାବ୍ଲିଶ୍ କରିବାକୁ ଅଛି, କିଛି ପ୍ରୁଭ୍ କରିବାକୁ ଅଛି, ଆପଣଙ୍କୁ ପ୍ଲାନିଂ କରିକି କରନ୍ତୁ। ଆଜି ଘରେ ରହିବା, ଖାଇବା ପିଇବା ଏଇଥିରେ ସବୁ ଅଧିକ ସମୟ ଯିବ, କିମ୍ବା ଆପଣଙ୍କ ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବା, କିଛି ଏଇ କାମରେ ଯିବ। ଘର ଗାଡ଼ି ସମ୍ବନ୍ଧିତ ଦେଖିବା, ଆପଣଙ୍କର ଆଜି କିଛି ସ୍ପେଶାଲ ସ୍ପେସିଫିକ୍ କାମରେ ଆଜି ଟାଇମ୍ ସ୍ପେଣ୍ଡ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ପାଷ୍ଟ ମେମୋରି ସହିତ ବି କନେକ୍ଟ ହେବେ। ଆପଣଙ୍କୁ ଆଜି କୌଣସି ନୂଆ ରୂପରେ କରିବା ପାଇଁ କି ପ୍ଲାନିଂ କରିବେ, କିନ୍ତୁ ଆଜି ବାଉଣ୍ଡ୍ରି ଭିତରେ ହିଁ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କର ଯେଉଁ ମୁଖା ଘର ଅଛି, ସେଇ ମୁଖର ଯେଉଁ ଭାଇବ୍ରେସନ୍ ଅଛି ବା ଯେଉଁ ସେଇ ମେଟାଲର ଆପଣ ଦୀପ ଜଳାଇବେ, ନହେଲେ ମାଟିର ଦୀପ ଜଳାଇବେ। କିନ୍ତୁ ଦୀପର ସଳିତାକୁ ବି ଚାହିଁଲେ ଆପଣଙ୍କର ସେଇ କଲର୍ର ଦୀପ ଜଳାଇ ପାରିବେ, ସେ ସଳିତାକୁ କଲର୍ କରିପାରିବେ, କିମ୍ବା ଆପଣ ଧର ପୂର୍ବ ମୁଖାର ରେଡ଼୍ କଲର୍, ଆପଣ ରେଡ଼୍ କଲର୍ର ସଳିତା ସୂତା ପକାଇ ପାରିବେ, ନହେଲେ ରେଡ଼୍ କଲର୍ ଦୀପ ବି ଜାଳିପାରିବେ, କିନ୍ତୁ ବ୍ଲାକ୍ କଲର୍ ଜାଳିପାରିବେ ନାହିଁ। ରିଭର୍ସ କଲର୍ର ଦୀପ କି କିଛି ରଖିବେ ନାହିଁ। ଯେଉଁ ମୁଖା ଅଛି ସେଇ ମୁଖାର ମେଟାଲ ଜାଳିବେ, ରିଭର୍ସ କଲର୍ର ରିଭର୍ସ ମେଟାଲର ବି ଦୀପ ଜାଳିବା ଭଲ ହେଇନଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ ଆଉ ବାଣ୍ଟି ଦିଅନ୍ତୁ। ମକର ରାଶି, Two of Wands, the World card, the Empress। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ପରିବାର ଲୋକ ସପୋର୍ଟ ଦେବେ, ଆଜି ରୟାଲ ଲାଇଫ୍ କରିବେ, ଖାଦ୍ୟ ବି ପସନ୍ଦର ମିଳିବ, ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି, ଭାଇ ଭଉଣୀ ନିଜ ଲୋକଙ୍କ ସହିତ କନେକ୍ଟ ହେବେ, କମ୍ଫର୍ଟେବୁଲ୍ ରହିବେ। ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ, ଉତ୍ସାହୀ ରହିବେ, ବହୁତ ବଢ଼ିଆ ସଣ୍ଡେ ଅଛି। ପ୍ରତିଦିନ ମୁଖ୍ୟ ଦ୍ୱାରରେ ଦୀପଟିଏ ଜାଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Nine of Cups reverse ଆସୁଛି, ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ, କାହା ସହିତ କଳି ଝଗଡ଼ା ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି, କହିବେ କେହି ଶୁଣିବେ କି ନାହିଁ, ଆପଣଙ୍କର ଏନର୍ଜି ଆଜି ୱେଷ୍ଟ ହେଇପାରେ। କିଛି ଟ୍ରାଏ ଯଦି କରୁଛନ୍ତି ଆପଣ ଆଜି ଦେଖି ଚାହିଁକି କରନ୍ତୁ। ଖାଦ୍ୟକୁ ନେଇକି ଆପଣ କେୟାରଫୁଲ୍ ରୁହନ୍ତୁ, ଠିକ୍ ସମୟରେ ରୁଟିନ୍ ୱାର୍କକୁ ଆଟଲିଷ୍ଟ ଫଲୋ କରନ୍ତୁ, ନହେଲେ ନିଜର ନିଜେ ହିଁ ଆଜି କିଛି କ୍ଷତି କରିବେ। ଯେତେବେଳେ ଦୀପ ଜଳାଯାଏ ଏକ ମନ୍ତ୍ର ଅଛି, ମନ୍ତ୍ରକୁ ପାଠ କରାଯାଏ, କିନ୍ତୁ ମନ୍ତ୍ର ଯଦି ଆପଣ କରିପାରୁନାହାନ୍ତି ତାହେଲେ ସର୍ବଦେବ ଦେବୀ ସ୍ୱାଗତମ କହିକି ଦୀପ ଟିକେ ଜଳେଇବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, the Strength card, Eight of Cups, Five of Pentacles। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବ୍ୟୁଟିଫୁଲ୍ ଅଛି, ଖୁସି ରହିବେ, ଆପଣଙ୍କର ଅନୁସାରେ ଲାଇଫ୍ ଲିଡ୍ କରିବେ, ଖାଦ୍ୟ ବି ପସନ୍ଦର ମିଳିଯିବ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ, ପୂଜା ପାଠ ମଧ୍ୟ କରିବେ, ଯାତ୍ରାରୁ କିଛି ଲାଭ ମିଳିବ, କୌଣସି ଯାତ୍ରା ଆପଣଙ୍କୁ ଆଜି କିଛି ଆଚିଭ୍ କରିବେ ବା ଯାତ୍ରା କରିବେ, କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ, ଆଜି କିଛି ସରପ୍ରାଇଜ୍ ବି ଅଛି। ଯେତେବେଳେ ଦୀପ ଜାଳୁଛନ୍ତି ଦୀପ ତଳେ କିଛି ରଖିବେ, ଦୀପକୁ ଖାଲି ଜଳୁଥିବା ଦୀପକୁ ମାଟିରେ ରଖନ୍ତି ନାହିଁ, ତା ତଳେ ଆପଣ ପତ୍ର ରଖିପାରିବେ, ଚାଉଳ କି ଧାନ କିଛି ବି ରଖନ୍ତୁ, ଖାଲି ଦୀପକୁ ଜଳୁଥିବା ଦୀପକୁ ଭୂମିରେ ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନରେ ଆପଣ କିଛି ମିଶ୍ରି, କିଛି ଗୁଜୁରାତି ରଖିକି ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।